ଆଜି ହେଉଛି ବିଶ୍ୱ ପୋଲିଓ ଦିବସ। ଦେଶକୁ ପୋଲିଓ ମୁକ୍ତ କରିବାକୁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶାରେ ବି ପୋଲିଓ ମୁକ୍ତ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ବ୍ରହ୍ମପୁରରେ ରୋଟାରୀ କ୍ଲବ ପକ୍ଷରୁ ପୋଲିଓ ଦିବସ ପାଳନ କରାଯାଉଛି। କ୍ଲବ ପକ୍ଷରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଛି। ସଚେତନ କରିବା ସହ କିଭଳି ସହର, ଜିଲ୍ଲା, ରାଜ୍ୟରୁ ପୋଲିଓ ମୁକ୍ତ ହେବ ସେ ନେଇ ସମସ୍ତେ ଜାଗ୍ରତ ହେବା ସହିତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି କ୍ଲବ କର୍ତ୍ତୃପକ୍ଷ କହିଛନ୍ତି।
ଆଜି ହେଉଛି ୱାର୍ଲଡ ପୋଲିଓ ଡେ। ଏହି ଦିନ ଜୋନାସ୍ ସାଲ୍କ ନାମକ ଜଣେ ଚିକିତ୍ସକ ପୋଲିଓକୁ ନିପାତ କରିବା ପାଇଁ ଟୀକା ବାହାର କରିଥିଲେ, ଔଷଧ ବାହାର କରିଥିଲେ ଏବଂ ତାଙ୍କର ଆଜି ହେଉଛି ଜନ୍ମଦିନ। ଏବଂ ଏହି ଜନ୍ମଦିନଟାକୁ ପାଳନ କରିବା ପାଇଁ ଆମ ରୋଟାରୀ ଇଣ୍ଟରନ୍ୟାସନାଲ ଆଜି ଦିନକୁ ପୋଲିଓ ଡେ ରୂପେ ପାଳନ କରାଯାଉଛି।
ଯେ ସବୁ ଯେଉଁ ପୋଲିଓ ଦେବାଟା, ଲୋକ ଯେମିତି ସବୁ ଜିନିଷ ମନେ ରଖୁଛନ୍ତି ତାଙ୍କର ଦୈନନ୍ଦିନ ଜୀବନରେ, ଏଇଟା ହେଉଛି ଗୋଟେ ମୂଳ ଦାୟିତ୍ୱ ତାଙ୍କର, ତାଙ୍କ ପିଲାଙ୍କର ଦାୟିତ୍ୱ ନେବାଟା। କାହିଁକି ଏହାଦ୍ୱାରା ଆମେ ଯେଉଁ ସଚେତନ, ଯେଉଁ ଆୱାରନେସ୍ ହେଇକିରୁ ଆଜିକି 35 ବର୍ଷ ହେଲା ରୋଟାରୀ ସମଗ୍ର ବିଶ୍ୱର ଯେଉଁ ପ୍ରଚେଷ୍ଟା କରି ଏଇ ପୋଲିଓଟାକୁ ଯେଉଁ ଦେଇକିରି ପିଲାଙ୍କର ଜୀବନ ସମସ୍ତଙ୍କର ନିରାମୟ କରିଛନ୍ତି, ସେଇଟା ସେଇ ଜିନିଷ ସମସ୍ତଙ୍କ ସେ ବାର୍ତ୍ତା ପହଞ୍ଚୁ।